ବଢ଼ି ବଢ଼ି ଚାଲିଛି ଓମିକ୍ରନ୍ ଭୟ। ୟୁରୋପରେ ସ୍ଥିତି ଖରାପରୁ ଖରାପ ହେଉଛି। ଇଂଲଣ୍ଡରେ ନିୟନ୍ତ୍ରଣରେ ନାହିଁ ଭାଇରସ୍। ଆଉ ନେଦରଲ୍ୟାଣ୍ଡସରେ ଲାଗୁ ହୋଇଛି ଖ୍ରୀଷ୍ଟମାସ ଲକଡାଉନ୍। ସେପଟେ ସ୍ଥିତି ଉପରେ ନଜର ରଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହେଲା, ଓମିକ୍ରନ୍ କାରଣରୁ ଆସିବ କୋଭିଡର ତୃତୀୟ ଲହର। ସଂକ୍ରମଣ ବଢ଼ିବ, କିନ୍ତୁ ଦ୍ୱିତୀୟ ଲହର ସଂକ୍ରମଣ ଭଳି ପ୍ରଭାବୀ ହୋଇନପାରେ।
କାୟା ବିସ୍ତାର କଲା ଓମିକ୍ରନ୍। ୟୁରୋପରେ ସାଂଘାତିକ ହେଉଛି ସ୍ଥିତି। ବିଶେଷ କରି ବ୍ରିଟେନରେ ସଂକ୍ରମଣ ବଢ଼ିବା ସହ ମୃତ୍ୟୁ ବି ବଢ଼ୁଛି। ନେଦରଲ୍ୟାଣ୍ଡସରେ ଏବେ ଖ୍ରୀଷ୍ଟମାସ ଲକଡାଉନ। ଜାନୁଆରୀ 9 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଏବଂ 14 ତାରିଖ ପର୍ଯ୍ୟନ୍ତ ହୋଇପାରିବନି ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଦେଢ଼ ଦିନରୁ 3 ଦିନ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ 2 ଗୁଣା ବୃଦ୍ଧି ପାଉଛି ଏବଂ ଓମିକ୍ରନ୍ ଭୂତାଣୁ ଡେଲ୍ଟା ଠାରୁ ବହୁ ଅଧିକ ସଂକ୍ରମିତ ବୋଲି କହିଛି ହୁ। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଓମିକ୍ରନ୍ ବ୍ୟାପୁଥିବାରୁ ଏହା ଚିନ୍ତାଜନକ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7 ଜଣ ବିଦେଶୀ ଫେରନ୍ତା କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 4 ଜଣଙ୍କ ଜିନୋମ୍ ସିକ୍ୱେନ୍ସିଂ ପରେ ସେମାନେ ଓମିକ୍ରନ୍ ସଂକ୍ରମିତ ହୋଇନଥିବା ସ୍ପଷ୍ଟ ହୋଇଛି। ଆବଶ୍ୟକ ପଡ଼ିଲେ ସଂକ୍ରମିତଙ୍କ ସଂଖ୍ୟା ଓ ପଜିଟିଭ ହାର ଦେଖି କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
7 ଜଣ ଯେଉଁ ପଜିଟିଭ୍ ଆସିଛନ୍ତି, ସେଥିରୁ ଆମର 4 ଜଣଙ୍କର ଜେନୋମ୍ ସିକ୍ୱେନ୍ସିଂ ସରିଛି, ଯେଉଁଟା ନେଗେଟିଭ୍ ଅଛି। ଆଉ 3 ଜଣଙ୍କର ରିପୋର୍ଟ ଆସିଲେ ILS ନିଶ୍ଚୟ ସେଟାକୁ କହିବେ। ଯାହାର ସିମ୍ପଟମ୍ସ ହେଉଛି, ଯେ ଫେରିଥାଉ ନ ଫେରିଥାଉ, ଯାହାର ସିମ୍ପଟମ୍ସ ହେଉଛି, ସେଇଭଳି ସିମ୍ପଟମ୍ ସେମାନେ ଆସିକି ଟେଷ୍ଟ କରାନ୍ତୁ। ପର୍ଯ୍ୟାପ୍ତ ଟେଷ୍ଟର ବ୍ୟବସ୍ଥା ଅଛି। ସେଇଟା କରିକିରି ଆମେ ଯଦି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ ସବୁ କାମ କରିବା, କିନ୍ତୁ ଟିକେ ଜଗିବା।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ରଙ୍କ ଅନୁସାରେ ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ତୃତୀୟ ଲହର ଆସିବାର ସମ୍ଭାବନା ଅଧିକ। ଦକ୍ଷିଣ ଆଫ୍ରିକା ପରି ଆମ ଦେଶରେ ସଂକ୍ରମଣ ନିଶ୍ଚିତ ବଢ଼ିବ। ତେବେ ପୂର୍ବ ତୁଳନାରେ ହସ୍ପିଟାଲରେ ରୋଗୀ ଭର୍ତ୍ତି ହେବା ଓ ମୃତ୍ୟୁହାର କମ୍ ରହିବ। ଅନେକ କ୍ଷେତ୍ରରେ ଲକ୍ଷଣ ନଥାଇ ମଧ୍ୟ ରୋଗୀ ଓମିକ୍ରନ୍ ସଂକ୍ରମଣର ଶିକାର ହେବେ। ହେଲେ ଯେଉଁମାନେ କୋଭିଡ ଟିକା ଆଦୌ ନେଇନାହାନ୍ତି କିମ୍ବା 2ଟି ଡୋଜ୍ ଭିତରୁ ଗୋଟିଏ ଡୋଜ୍ ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଓମିକ୍ରନ୍ ମାରାତ୍ମକ ହୋଇପାରେ। ତେଣୁ ବୁଷ୍ଟର ଡୋଜ୍ର ଆବଶ୍ୟକତା ପଡ଼ିପାରେ। ତେଣୁ ଅଧିକ ସତର୍କତା ଜରୁରୀ ଓ କଣ୍ଟେନମେଣ୍ଟ ଜୋନ୍ ଉପରେ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ନୀରଜ ମିଶ୍ର।
Huge number of cases suddenly ଆସିବ। ମେଜରିଟି ଆସିମ୍ପଟୋମାଟିକ୍ କି ମାଇନର ରୋଗ, କିନ୍ତୁ ତଥାପି ଯେଉଁ ମେଜର ମାଇନରିଟି ଯେଉଁମାନେ ବି ଯଦି ହସ୍ପିଟାଲାଇଜ୍ ଆଡ଼ମିସନ୍ ଦରକାର, ସେଇଟା ଯେମିତି କେସ୍ ଲୋଡ଼ ନ ବଢ଼ୁ। ଆଉ ପର୍ଟିକୁଲାରଲି କେଉଁମାନେ ହସ୍ପିଟାଲ ଯାଉଛନ୍ତି? ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ନେଇନାହାନ୍ତି କିମ୍ବା ଗୋଟେ ସିଙ୍ଗଲ ଭ୍ୟାକ୍ସିନ୍ ନେଇଛନ୍ତି। ଏବଂ ବୁଷ୍ଟର ସଟ୍ର ବି ଇମ୍ପୋର୍ଟାନ୍ସ ଆସିଗଲାଣି। ବୁଷ୍ଟର ସଟ୍ ଯଦି ଆମେ ଦେବା, ତାହେଲେ ସିଭିୟର କୋଭିଡ଼ ଡେଥ୍ ଏଗେନଷ୍ଟରେ ଆହୁରି ଟିକେ ବେଟର ପ୍ରୋଟେକ୍ସନ୍ ମିଳୁଛି ଦେନ୍ ଆମେ ଦୁଇଟା ସଟ୍ର। ତେଣୁ ଏଗୁଡ଼ାକ ଉପରେ ଧ୍ୟାନ ଦେବାକୁ ପଡ଼ିବ, କଣ୍ଟେନମେଣ୍ଟ ମେଜର ଉପରେ ଦେବାକୁ ପଡ଼ିବ, ସୋ that ଆମେ ସ୍ଲୋ ଡାଉନ୍ କରିଦେଇପାରିବା ପାଣ୍ଡେମିକ୍। ତାକୁ ପ୍ରିଭେଣ୍ଟ ତ କରିପାରିବାନି, ସ୍ଲୋ ଡାଉନ୍ କରିଦେଇପାରିବା।
ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧିବା ସହ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ବଡ଼ ଜନସମାବେଶକୁ ବାରଣ କରିବା ସହ ଟିକାକରଣ ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।